ଭାରତ ସହ ଯୁଦ୍ଧ ପାଇଁ ସୀମାରେ ଚୀନ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି ଜିନପିଙ୍ଗ। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଖବର ଉପରେ। ପୂର୍ବ ଲଦାଖ ଏଲ୍ଏସି ନିକଟରେ ଭାରତ ଓ ଚାଇନା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଚୀନ ଭାରତ ସୀମା ଭିତରକୁ ପଶି ଜମି ଦଖଲ କରିଥିବା ଦାବି କରୁଥିବା ବେଳେ ଭାରତ ସରକାର ଏହାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଏହାସହ ଭାରତର 20 ଜଣ ଯବାନଙ୍କୁ ଚୀନ ସେନା ନିର୍ମମ ଭାବେ ହତ୍ୟା କରିବା ପରେ ବି ଭାରତ ଏପର୍ଯ୍ୟନ୍ତ ଚୀନ ବିରୋଧରେ ସେମିତି କିଛି ବଡ଼ ପଦକ୍ଷେପ ନେଇନାହାନ୍ତି। ତେବେ ଏପରି ସ୍ଥଳେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ତାଙ୍କ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ଜିନପିଙ୍ଗଙ୍କ ଏଭଳି ମନ୍ତବ୍ୟ ଆସିବା ପରେ ଏହା ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ାଇଛି। ତେବେ ଏ ସମ୍ପର୍କିତ ଖବର ଚୀନର ଚାଇନା ଗଣମାଧ୍ୟମ ସଂସ୍ଥା ସିହ୍ୱାନରେ ପ୍ରକାଶ ପାଇଛି। ତେବେ ଚୀନ ସେଣ୍ଟ୍ରାଲ ମିଲିଟାରୀ କମିଶନର ବୈଠକରେ ଜିନପିଙ୍ଗ ଏଭଳି କହିଥିବା ପ୍ରକାଶ ପାଇଛି। କହି ରଖୁ କି 67 ବର୍ଷୀୟ ଜିନପିଙ୍ଗ ଚୀନର ରାଷ୍ଟ୍ରପତି ହେବା ସହ ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରନ୍ତି। ଅର୍ଥାତ୍ ଚୀନରେ ଥିବା 20 ଲକ୍ଷ ସୈନ୍ୟବାହିନୀର କମାଣ୍ଡିଂ ଅଧିକାରୀ ହେଉଛନ୍ତି ଜିନପିଙ୍ଗ। ତେବେ ଏହି କମିଶନର ବୈଠକରେ 2027 ସୁଦ୍ଧା ଚୀନର ସାମରିକ ବ୍ୟବସ୍ଥାକୁ ଆମେରିକା ସହିତ କିଭଳି ସମକକ୍ଷ କରାଯିବ, ତାହା ଉପରେ ବିଶେଷ ଆଲୋଚନା ହୋଇଛି। ତେବେ ଏହା ସହ ଏକ ମାଷ୍ଟର ପ୍ଲାନର ମ୍ୟାପିଂ ମଧ୍ୟ କରାଯାଇଛି। ତେବେ ଜିନପିଙ୍ଗଙ୍କ ଏଭଳି ଆଦେଶ ଓ ଏଲ୍ଏସିରେ ଚାଇନାର ଯୁଦ୍ଧ ବିମାନ ପଇଁତରା ମାରିବା ଏବେ ଭାରତ ପାଇଁ ବିପଦ ଆଶଙ୍କା କରିଛି। ଅନ୍ୟପଟେ ଏହାକୁ ନେଇ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭାରତୀୟ ସେନାକୁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ବାରମ୍ବାର ବୈଠକ ପରେ ମଧ୍ୟ ଚୀନ ନିଜ ଭୁଲକୁ ସ୍ୱୀକାର କରୁନାହିଁ। ତେବେ ସୂଚନା ଅନୁସାରେ ପ୍ରଥମେ ଚୀନ ଭାରତ ସୀମା ଭିତରକୁ ପଶି ଜବରଦସ୍ତି ଜମି ଦଖଲ କରିଛି, ଯାହାକି ଭାରତ ପ୍ରମାଣ ଦେଉଛି। କିନ୍ତୁ ଏହାକୁ ଚୀନ ମାନିବାକୁ ପ୍ରସ୍ତୁତ ନାହିଁ। ତେବେ ଏହା ସହ ଭାରତର 20 ଜଣ ଯବାନଙ୍କୁ ମଧ୍ୟ ଚୀନ ନିର୍ମମ ଭାବେ ହତ୍ୟା କରିଛି। ଏହା ପରେ ମଧ୍ୟ ସେ ନିଜ ଭୁଲକୁ ମାନିବା ବଦଳରେ ନିଜ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଥିବା ଏବେ ଗୁଇନ୍ଦା ବିଭାଗ ତରଫରୁ ଜଣାପଡ଼ିଛି। ତେବେ ଯଦି ଚୀନ ନିଜ କରିଥିବା କର୍ମକୁ ନ ମାନେ ଏବଂ ଭୁଲକୁ ସ୍ୱୀକାର ନ କରେ ଏବଂ ସୀମାରୁ ଯଦି ପଛକୁ ନ ହଟେ, ତେବେ ଆଗାମୀ ଦିନରେ ଭାରତ ଚୀନ ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।